ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆଉ ଆଜି ଗଣେଶ ପୂଜା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଗଣେଶ ପୂଜା। କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ମୁଁ ପୁରା ମୁଣ୍ଡ ଫୁଣ୍ଡ ସଫା କରିକିରି ଗାଧେଇକି ସବୁ କାମ ସାରିଛି। ଫାଷ୍ଟ ତ ହେଉଛି ଗୋ ସେବା। ଗୋରୁଙ୍କ କାମ ସାରିକି ମୁଁ ଘର କାମ ସାରି ସବୁ ଗାଧୁଆ ପାଧୁଆ ସବୁ ସାରି ଦେଇଛି। ଆଉ ଅତି ଶୀଘ୍ର କାମ ସାରିଛି। ମୋ ଝିଅ, ପୁଅ, ମୁଁ ଫ୍ରେଶ୍ ହେବା ପୂର୍ବରୁ ସେମାନେ ସବୁ ମାନେ ପୁରା ଏକ୍ସାଇଟେଡ଼୍ ହେଇକିରି ଥିଲେ ନୂଆ ଡ୍ରେସ୍ ପିନ୍ଧିବେ ବୋଲି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ସେ ପୁରା ରେଡ଼ି, କେବଳ ୱେଟ୍ କରିଛନ୍ତି ତାଙ୍କ ସାଙ୍ଗମାନଙ୍କୁ ସ୍କୁଲକୁ ଯିବା ପାଇଁ। ଆଉ ଆପଣମାନେ ଆଜି ଦିନଟାକୁ ବହୁତ ଏନ୍ଜୟ କରିବେ ଆଉ ଏନ୍ଜୟ କରନ୍ତୁ। ଯାଆନ୍ତୁ ଠାକୁର, ଯେଉଁଠି ବି ଠାକୁର ପୂଜା ହେଉଛନ୍ତି ସେଠି ପୁଷ୍ପାଞ୍ଜଳି ଦିଅନ୍ତୁ, ବାସ୍। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଯେମିତିକି ଦେଖିପାରୁଥିବେ, ସମସ୍ତେ ପୁରା ମାନେ ପୂଜା ପାଇଁ ପୁରା ମେହେନ୍ଦିରେ ବ୍ୟସ୍ତ ଅଛନ୍ତି। ଆଉ ମେହେନ୍ଦି ସମସ୍ତେ କରିସାରିଲେଣି। ମୋ ଝିଅ ତ ଦୁଇ ହାତ ପୁରା ଭରି ଦେଇଛି ମେହେନ୍ଦି। ଆଉ ତା ବଡ଼ ଭଉଣୀ କରିଦେଉଛି, ଆମର ଆଉ ଗୋଟେ ଝିଆରୀ ତା ହାତରେ କରିଦେଉଛି। ଆଉ ଦୁଇ ଜଣ ଯାକ ଦୁଇ ହାତ ଭର୍ତ୍ତି କରିସାରିଲେଣି ମେହେନ୍ଦିକୁ। ଏତେ ସୁନ୍ଦର ମେହେନ୍ଦି ଆମ ଝିଆରୀ କରୁଛନ୍ତି, ତାଙ୍କର ବହୁତ ଶୀଘ୍ର ବାହାଘରିଆ ଅର୍ଡ଼ର ଆସିଯିବ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ସବୁ ହାତରେ କରୁଛନ୍ତି, ଶୀଘ୍ର ଶୀଘ୍ର ଅର୍ଡ଼ର ଆସିବ।
ଇଏ ହେଉଛି ମୋ
ମୁଣ୍ଡରେ ଫଟେଇ ଦେ ନଡ଼ିଆ, ନଡ଼ିଆ ମୁଣ୍ଡରେ ଫଟେଇ ଦେ।
ଏଇ ଠାକୁରଙ୍କ ପାଖରେ ବାଡ଼ା ହବ।
ନାଲି ପାଣି।
ଏଇଟା ହେଉଛି ଅନୁଷ୍କା।
ଏଇଟା କାହାର ଲେଖା ହେଇଛି?
କପାଲି।
ଗୋଟେ ହେଇଯିବ, ଥାଉ ତାହେଲେ।
ସେ ଫୁଲ ନବା ମାଷ୍ଟର, ମୁଁ ଫୁଲ ଜଡେ ପୁରେ ମାଷ୍ଟର।
ହୁଁ, କୋଉଠି ଯାଇ ସେ ଗଛ କନିଆରି ଫୁଲ ତୋଳିଲେଣି। ଗଲା ମେଣ୍ଢି ଗଲା। ଯିବେ ବୋଲି ବାହାରିଲେଣି ସ୍କୁଲକୁ, ଫୁଲ ତୋଳିବାରେ ବ୍ୟସ୍ତ। ପୁରା ରେଡ଼ି କରିସାରିଲେଣି, ନଡ଼ିଆ ଫଡ଼ିଆ ନେବେ। ଗଛରେ ଚଢ଼ନି, ସେଇଟା ଆଣିକି ଯଦି ଆସୁଛି, ଯେତିକି ପାଉଛ। ଇଏ ହେଉଛନ୍ତି ମୋର କୁନି କୁନି ଦୁଇଟା। ଏବେ କ'ଣ ଟ୍ୟୁସନ୍? ଟ୍ୟୁସନ୍ରେ ଆସିଲେ ଯିବୁ? ହଁ, ଓହୋ, ସାଇକେଲ। ଝିଅ ତ ଏବେ ଟ୍ୟୁସନ୍ ଗଲା, ସ୍କୁଲ ଯାଇନି। ସେ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଟିକେ କ'ଣ ଦେଖି ଦାଖିକି ଆସିବ, ସ୍କୁଲ ଯିବ, ପୁଣି ସ୍କୁଲରୁ ଆସି ପୁଣି ଟ୍ୟୁସନ୍ ଯିବ। ଆଉ ତେଣୁ ସିଏ ଦୁଇ ଜାଗା ଏପଟ ସେପଟ ହେବ। କିନ୍ତୁ ଟ୍ୟୁସନ୍ ଆଉ ସ୍କୁଲ ଦୁଇଟା ଅପୋଜିଟ୍ ସାଇଡ଼୍ରେ, ତାକୁ ଟିକେ ହେବ। ସେ ତା ଭିତରୁ ଟାଇମ୍ ବାହାର କରିକି ସେପଟ ସ୍କୁଲ ହେଇକି ପୁଣି ଏପଟକୁ ଆସିବ। ଯେହେତୁ ଦୁଇଟା ଜାଗାରେ ସେ ଆଟେଣ୍ଡ କରିବ, ପୂଜା କରୁଛି। ଆଉ ପୁଅ ଯାଇନି, ପୁଅର ଗାଡ଼ି ଆସିବ 9ଟାରେ, ତେଣୁ ତା ଗାଡ଼ି ଆସିଲେ ସିଏ ଯିବ 9ଟାରେ। ଝିଅ ଖାଇଲାନି, କହିଲା ମୁଁ ବି ପିଠା ବାଟିଥିଲି, ପିଠା କରିବି ବୋଲିକି। ସେ ଖାଇଲାନି, କହିଲା ନା ମୁଁ ପୁଷ୍ପାଞ୍ଜଳି ଦେଇକି ଖାଇବି। ପୁଅ ତ ଛୋଟ, ତାକୁ ତ ମୁଁ ତାକୁ କହୁଛି ଯେ ଖାଇ ଦେଇକି ଯା। ସେ ଯଦି ଖାଇକିରି ଯିବ ତାହେଲେ 9ଟାରେ ଆସିବ ସ୍କୁଲ। 9ଟା ତ ବାଜିନି, 9ଟାରେ ଆସିବ ଗାଡ଼ି। ସ୍କୁଲ ତାର ପୂଜା 10ଟାରେ ତ ସେଥିପାଇଁ। ଆଉ ମୋର ବହୁତ ଏବେ କାମ ଅଛି। ସେମାନେ ସବୁ ଯାଇସାରିଲେ ମୁଁ ଦେଖାଉଛି କ'ଣ କାମ ଅଛି। ଏତିକ ସବୁ ସଫା ହେଇଥିଲା କାଲି, ସବୁ ଏମିତି ପଡ଼ିଛି। ମୋତେ ଆଉ ଟାଇମ୍ କାଲି ହେଲାନି ଭଙ୍ଗା ଭଙ୍ଗି କରିବାକୁ। ତାକୁ ଏବେ ସବୁ ଭାଙ୍ଗିକି ସବୁ ରଖିବି ଆଲମିରାରେ, ଗଦା ହେଇଛି। ତାପରେ ମୁଁ ପୁଣି ଯିବି, କ'ଣ ଟିକେ କରିକି ଖାଇବି। ଯାଉଛି, ମୁଁ ତ ପୂଜା ସାରିଲେଣି। ଇଏ ଏଇଠି ବସିଛି, ଯିବ, ତା ଗାଡ଼ି ଆସିଲେ ୱେଟ୍ କରିଛି।